ନମସ୍କାର ଦର୍ଶକ ବନ୍ଧୁ, ଏହି ଭିଡ଼ିଓ ଆମ ସହିତ ସେୟାର କରିଛନ୍ତି ଆମର ଜଣେ ସବସ୍କ୍ରାଇବର ଅଜିତ ଭାଇ। ଦର୍ଶକ ବନ୍ଧୁ, କାଲି ଥିଲା ଅଗଷ୍ଟ 15, ମାନେ ସ୍ୱାଧୀନତା ଦିବସ। ଏହି ଦିନେ ଆମ ଦେଶ ସ୍ୱାଧୀନ ହୋଇଥିଲା। ତେଣୁ ପ୍ରତ୍ୟେକ ବର୍ଷ ଅଗଷ୍ଟ 15 ତାରିଖରେ ଆମେ ପତାକା ଉଡ଼ାଇଥାଉ। ହେଲେ ଏହି ପତାକାକୁ ନେଇ କାଲି ଏକ ଆଶ୍ଚର୍ଯ୍ୟ ଘଟଣା ଘଟିଛି, ଯାହାକୁ ବିଶ୍ୱାସ କରିବା ସମ୍ଭବ ନୁହଁ। ଅଜିତ ଭାଇ କହିଥାନ୍ତି ଯେ କାଲି ଅଗଷ୍ଟ 15 ଥିବାରୁ ଆମେ କିଛି ସାଙ୍ଗ ମିଶି କୋଣାର୍କ ମନ୍ଦିର ବୁଲିବାକୁ ଯାଇଥିଲୁ। ସେଠାରେ ବୁଲୁଥିବା ବେଳେ ହଠାତ୍ ମନ୍ଦିରର ଅଗ୍ରଭାଗ ପାଖରେ ଏକ ଦୃଶ୍ୟ ଦେଖାଗଲା। ଆମେ ଦେଖିଲୁ ଏକ ଦେବୀ କୋଣାର୍କ ଉପରେ ପତାକା ଉଡ଼ାଉଥିବାର। ସେ ଦେବୀଙ୍କୁ ଦେଖି ଏମିତି ଲାଗୁଥିଲା ସେ ହେଉଛନ୍ତି ମା ଲକ୍ଷ୍ମୀ ବୋଲି, ଓ ଆଉ କିଛି ଲୋକ କହୁଥିଲେ ସେ ହେଉଛନ୍ତି ଭାରତ ମା, ଯିଏକି ପତାକା ଉଡ଼ାଉଛନ୍ତି। ଏ ଦୃଶ୍ୟକୁ ଦେଖି ସବୁ ଲୋକ ଭିଡ଼ିଓ ରେକର୍ଡ କଲେ, ହେଲେ ପତାକା ଉଡ଼ାଉଥିବା ଦେବୀ ରେକର୍ଡ ହେଲେ ନାହିଁ ଏବଂ ସେ ଦେବୀ ଜଣକ କିଛି ସମୟ ପତାକା ଉଡ଼ାଇ ସେଠାରୁ ଅଦୃଶ୍ୟ ହୋଇଗଲେ।